ମହିଳା ସରପଞ୍ଚ ଚାମେଲୀ ଓଝାଙ୍କୁ ଭାରତୀୟ ଜନତା ପାର୍ଟିର ଗୁଣ୍ଡାମାନେ ଏବଂ କାହାର ଆଉ ଯେଉଁମାନେ ରହିଲେ ପ୍ରଶାସନିକ ଅଧିକାରୀ, କାହାର ଗୁଣ୍ଡାମାନେ ତାକୁ ଏଇଭଳି ଭାବରେ ଦୁର୍ବ୍ୟବହାର କରୁଥିଲେ, ଏଇଭଳି କରୁଥିଲେ। ଅବିବାହିତ ଝିଅଟିଏ ଚାମେଲୀ ଓଝା କୋଉଭଳି ଭାବରେ ଘେରିକିନା ତାକୁ କେମିତି ତାଠୁ କିଏ ଫୋନ୍ ଛଡ଼େଇ ନେଲାଣି, ତାକୁ ଧକ୍କା ମାରିଲାଣି। ଆରେ ଭାଇ, କାହିଁକି ତାର ତମେ ଫୋନ୍ ଛଡ଼େଇ ନେଉଛ? କାହିଁକି ତାକୁ ଧକ୍କା ମାରୁଛ? ବିଜେପି ସମର୍ଥିତ, ଦେଖନ୍ତୁ, ମୁଁ ଯଦି ନ କହୁଛି ଆପଣ ବିଜେପି ସମର୍ଥିତ ଏବଂ ଦଳ ସମର୍ଥିତ ଆଜ୍ଞା, ଇଏ ସରକାର ଉତ୍ସବ କରୁଛନ୍ତି କାହାକୁ ନେଇକି ଆଜ୍ଞା ଉତ୍ସବ? ଆଜ୍ଞା ସରପଞ୍ଚ ଆଜ୍ଞା, ମହିଳା ସରପଞ୍ଚ ଆଜ୍ଞା, ତାଙ୍କୁ ଆପଣ ଛାଡ଼ୁନାହାନ୍ତି, ତାକୁ ଛାଡ଼ିଲେନି ଆପଣଙ୍କ ଦଳ। କ'ଣ ରେକର୍ଡିଂ କରୁଥିଲେ? ଆରେ ମହିଳା ସରପଞ୍ଚ ଜଣେ, ସେ ଲୋକ ପ୍ରତିନିଧି ଯାଇଛି, ରେକର୍ଡିଂ କରିଛି, କିଛି ଅସୁବିଧା ନାହିଁ। ଆପଣଙ୍କୁ କିଏ ଅଧିକାର ଦେଇଥିଲା ତା ଫୋନ୍ ଛଡ଼େଇବା ପାଇଁ? ଏଇଠି ଟାଙ୍ଗିରେ ଯେତେବେଳେ ଅରିନ୍ଦମ ଯାଇକି ଲୋକ ନେଇକି ବିଡ଼ିଓଙ୍କ ଅଫିସରେ ଯେଉଁପରି ପ୍ରକାର ଭାବରେ ବ୍ୟବହାର କଲେ, ସାଙ୍ଗରେ ଯେଉଁ ଅଭୟ ବାବୁ ଯିଏ ପ୍ରାର୍ଥୀ ଥିଲେ ସେଠି, ଏମଏଲଏ ପ୍ରାର୍ଥୀ, କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର? ଆରେଷ୍ଟ କରିଛନ୍ତି କି? କାର୍ଯ୍ୟାନୁଷ୍ଠାନ କ'ଣ ନେଇଛନ୍ତି ସରକାର? ଆଇନ କ'ଣ ଦି ପ୍ରକାର? ଆଇନ ଦି ପ୍ରକାର। ଆପଣ ଯୋଉଠି ଯାହା ଇଚ୍ଛା ହବ ସେଇଭଳିଆ କାମ କରିବେ? ଆଁ ଜଣକୁ ଜଣେ ମହିଳା, ଗୋଟେ ଝିଅ, ଦାଟୁ ଜଣେ ଅବିବାହିତ ଝିଅକୁ ଆପଣ ଘୋଷାରି ଘୋଷାରିକି ନେଲେ, ଏଇଆ କାମ କରିବେ? ମୋ ପାଖକୁ ରାତି ଅଧରେ ଲେଟ୍ ନାଇଟ୍ରେ ବିଡ଼ିଓ ଏବଂ ସେଠିକାର ବିଧାୟକ ତାକୁ ଫୋନ୍ କରନ୍ତି ଲେଟ୍ ନାଇଟ୍ରେ। ତା ପାଖରେ ବହୁତ ତଥ୍ୟ ଅଛି ସେ ଫୋନରେ, ମୋବାଇଲ ଭିତରେ। ସେ ମୋବାଇଲ ଅଣାଯାଉ, ସେ ମୋବାଇଲ ଆଣିଲେ ଅନେକ ତଥ୍ୟ ଏବଂ ସତ୍ୟ ସାମ୍ନାକୁ ଆସିବ। ଆପଣ କାହାକୁ ମିଛ କଥା କହୁଛନ୍ତି? କାହିଁକି ଗୋଟେ ମହିଳା ସରପଞ୍ଚ, ଜଣେ ଅବିବାହିତ ଝିଅ ଗୋଟେ ସରପଞ୍ଚକୁ ଆପଣ ରାତି 1 ବେଳେ, 12ଟା ବେଳେ ଲେଟ୍ ନାଇଟ୍ରେ କାହିଁ କଲ୍ କରୁଥିଲେ? କି ମାନସିକତା, କ'ଣ ଚାହୁଁଥିଲେ ତାଠୁ? କ'ଣ ଚାହୁଁଥିଲେ? ସେ ନିଜେ କହୁଛି ମୋଠୁ ବହୁତ କିଛି ଆଶା କରୁଥିଲେ, ବହୁତ କିଛି ଆଶା କରୁଥିଲେ। ଗୋଟେ ମହିଳାକୁ ଆପଣ କାମ କରିବାକୁ ଦଉନାହାନ୍ତି। ଥରେ ଭାବନ୍ତୁ, ଲୋକ ପ୍ରତିନିଧି ସିଏ, ମନେ ରଖିଥାନ୍ତୁ, ଇଏ ସ୍ୱର ସରପଞ୍ଚକୁ ଯୋଉ ହଇରାଣ କରୁଛନ୍ତି, ଏ କଥା କେବଳ ଏଇଠି ସୀମିତ ରହିବ ନାହିଁ। ମୁଁ ଆକୁ ପାର୍ଲାମେଣ୍ଟରେ ମଧ୍ୟ ଉଠେଇବି ତଥ୍ୟ ଦେଇକି ଯେ ଆପଣଙ୍କର ଦଳୀୟ ସମର୍ଥିତ ସରପଞ୍ଚ, ମହିଳା ସରପଞ୍ଚକୁ ଆପଣ ଖରାପ ବ୍ୟବହାର କରିବାକୁ ମଧ୍ୟ ଚାହିଁଛନ୍ତି। ଆପଣ ତାକୁ ରାତି 1 ବେଳେ ଫୋନ କରୁଛନ୍ତି, ସେ ଆପଣଙ୍କୁ ଆପ୍ୟାୟିତ କରିପାରୁନାହିଁ ବୋଲି ଆପଣ ତା ଫୋନ ଛଡ଼େଇକି ନେଉଛନ୍ତି, ତା କାମ କରିଦେଉନାହାନ୍ତି। ଏଇ ସରକାର ଚାଲିଛି ଉପଲବ୍ଧି। ଚାମେଲି ଆପଣମାନଙ୍କର ଘରର ଝିଅ, ଆପଣମାନଙ୍କର ଭଉଣୀ ହେଇଥାନ୍ତା, ଆପଣମାନଙ୍କର କାହାର ଘରର ଗୋଟେ ଇଏ ହେଇଥାନ୍ତା, କ'ଣ ହେଇଥାନ୍ତା ଆଜ୍ଞା? ଆପଣ କ'ଣ କହିନଥାନ୍ତେ? ଆପଣ ତା ଭାଇକି ସେଠି ମାଡ଼ ମାରିକି ଉଠେଇ ନେବା, ବାପାକୁ ମାଡ଼ ମାରିବା, ଇଏ କି କଥା ଆଜ୍ଞା? ଗୋଟେ ସରପଞ୍ଚ ପରା, ତାକୁ କହୁଛନ୍ତି ସେ ତା ତଣ୍ଟି ଚିପି ଦେଲା। କାହିଁ ଭିଡ଼ିଓ? କାହିଁ ଭିଡ଼ିଓ? ତାକୁ ଆପଣ ଘୋଷାରି ଘୋଷାରିକି ଯେମିତି ନେଲେ, ସେ ଭିଡ଼ିଓ ବରଂ ଆପଣମାନେ ଦେଖିଛନ୍ତି, ସେ ଭିଡ଼ିଓ ଆପଣମାନେ ଦେଖିଛନ୍ତି। ଆପଣ ମିଛ କହୁଛନ୍ତି, ଗୋଟେ ମହିଳା ସରପଞ୍ଚ ନାଁରେ ମିଛ ଆଲିଗେସନ ଲଗାଉଛନ୍ତି। ଚାମେଲୀ ଓଝା ମାନ୍ୟବର ମୁଖ୍ୟମନ୍ତ୍ରୀକି ଗୋଟେ ଚିଠି ଲେଖିଛନ୍ତି ଆଜ୍ଞା, ଦଳୀୟ, ଶୁଣନ୍ତୁ, ଆମେ ତ ଇଏ କରିବୁନୁ, ଜଣେ ଦଳୀୟ ସରପଞ୍ଚ ଆଜ୍ଞା ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀକି ଚାମେଲୀ ଓଝା ଚିଠି ଲେଖିଛନ୍ତି। ଆପଣ ଦେଖନ୍ତୁ, ଏ ଚିଠିଟାକୁ ଯଦି ଦେଖିବେ, ପଢ଼ି ବି ଦେବି ମୁଁ। ଆଜି ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ମୋ ସାଙ୍ଗରେ ଆମର ପୂର୍ବତନ ମହିଳା କମିଶନର ଅଧ୍ୟକ୍ଷା ମିନତୀ ବେହେରା ମଧ୍ୟ ଅଛନ୍ତି, ସେ ମଧ୍ୟ କଥା ହେବେ। ଗୋଟେ ସମସ୍ତେ ଆପଣମାନେ ଦେଖିଥିବେ ଗତକାଲି ଠାରୁ କୋଉଭଳି ଭାବରେ ଜଣେ ମହିଳା ସରପଞ୍ଚ ଚାମେଲୀ ଓଝାଙ୍କୁ ଭାରତୀୟ ଜନତା ପାର୍ଟିର ଗୁଣ୍ଡାମାନେ ଏବଂ କାହାର ଆଉ ଯେଉଁମାନେ ରହିଲେ ପ୍ରଶାସନିକ ଅଧିକାରୀ, କାହାର ଗୁଣ୍ଡାମାନେ ତାକୁ ଏଇଭଳି ଭାବରେ ଦୁର୍ବ୍ୟବହାର କରୁଥିଲେ, ଏଇଭଳି କରୁଥିଲେ। ଗୋଟେ ଆପଣଙ୍କୁ ଦେଖିଲେ ଲାଗିଲାନି କାଲି ଯେ ଆମେ ଯେଉଁ କୁରୁସଭା, ଯେଉଁ ଦ୍ରୌପଦୀ କି ଆମେ ପଢ଼ିଥିଲୁ, କୁରୁସଭା ଭିତରେ ଦ୍ରୌପଦୀକି ଯେଉଁଭଳି ଭାବରେ ଟଣା ଘୋଷରା ବସ୍ତ୍ରହରଣ, କାଲି ଏକ୍ଜାମ ଆପଣ ଦେଖିବେ ସେଇଭଳି ଗୋଟେ ମାହୋଲ ସେଇଠି କ୍ରିଏଟ୍ ହେଇଥିଲା ମହାକାଳପଡ଼ା ବ୍ଲକ ପରିସର ଆଗରେ। ସେଇଭଳି ପୁରା ମାହୋଲ। ଏକାଟିଆ ଝିଅଟିଏ, ଅବିବାହିତ ଝିଅଟିଏ ଚାମେଲୀ ଓଝା କୋଉଭଳି ଭାବରେ ଘେରିକିନା ତାକୁ କେମିତି ତାଠୁ କିଏ ଫୋନ୍ ଛଡ଼େଇ ନେଲାଣି, ତାକୁ ଧକ୍କା ମାରିଲାଣି। ଆରେ ଭାଇ, କାହିଁକି ତାର ତମେ ଫୋନ୍ ଛଡ଼େଇ ନେଉଛ? କାହିଁକି ତାକୁ ଧକ୍କା ମାରୁଛ? କାହିଁକି ତା ବାପାକୁ ମାରିଲ? କାହିଁକି ତା ଭାଇକି ଉଠେଇଲ? ଅସୁବିଧା କୋଉଠି? ଅସୁବିଧା କୋଉଠି ରହିଲା? ତ ବିଜେପି ସମର୍ଥିତ, ଦେଖନ୍ତୁ, ମୁଁ ଯଦି ନ କହୁଛି ଆପଣ ବିଜେପି ସମର୍ଥିତ ଏବଂ ଦଳ ସମର୍ଥିତ ଆଜ୍ଞା, ଇଏ ସରକାର ଉତ୍ସବ କରୁଛନ୍ତି କାହାକୁ ନେଇକି ଆଜ୍ଞା ଉତ୍ସବ? ଆଜ୍ଞା, ସୌମ୍ୟାଶ୍ରୀ ବିଶି, ସୌମ୍ୟାଶ୍ରୀ ବିଶି ସମସ୍ତଙ୍କ ପାଖରେ ଯାଇକି ଗୁହାରି କରିଛି, ବାଡ଼େଇ ବାଡ଼େଇକି ସମସ୍ତଙ୍କ ପାଖରେ, ଏମ୍ପିଙ୍କ ଠାରୁ ଆରମ୍ଭ କରି, ଏମ୍ଏଲ୍ଏଙ୍କ ଠାରୁ ଆରମ୍ଭ କରି, ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି, ସିଏମ୍ଙ୍କଠୁ ଆରମ୍ଭ କରି ପିଏମ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଜ୍ଞା। ଇଏ ସେଠି ମଧ୍ୟ ନିଜ ଦଳର ସୌମ୍ୟାଶ୍ରୀ ବିଶିଙ୍କି ନ୍ୟାୟ ଦେଇପାରିଲେ ନାହିଁ। ପେଟ୍ରୋଲ ଢାଳି ନିଜେ ନିଜେ ମରିଗଲା ସୌମ୍ୟାଶ୍ରୀ ବିଶି। ସେଠୁ ଆରମ୍ଭ ଆଜ୍ଞା ହେଲା ପୁଣି। ଇଏ ଆରମ୍ଭ ବହୁତ ଆଗରୁ, କିନ୍ତୁ ସୌମ୍ୟାଶ୍ରୀ ବିଶି ଆପଣଙ୍କର ଉପଲବ୍ଧି, ଆଉ ଇଏ ସରକାରରେ ଦ୍ୱିତୀୟ ଉପଲବ୍ଧି, ମାନେ ଯୋଉ ନିଜ ଦଳର ଇଏ ଗୋଟେ ଉପଲବ୍ଧି। ମାନେ କ'ଣ ଗୋଟେ ସରପଞ୍ଚ ଆଜ୍ଞା, ମହିଳା ସରପଞ୍ଚ ଆଜ୍ଞା, ତାଙ୍କୁ ଆପଣ ଛାଡ଼ୁନାହାନ୍ତି, ତାକୁ ଛାଡ଼ିଲେନି ଆପଣଙ୍କ ଦଳ। ମୋତେ କୁହନ୍ତୁ ଆଜ୍ଞା, ମୁଁ ଜାଣିଛି ସେ ତଥ୍ୟ ନିଅନ୍ତୁ ଆପଣ, ସେ ମହିଳା ବିଡ଼ିଓଙ୍କ ସାଙ୍ଗରେ ଦେଖା କରିବ ବୋଲି ବିଡ଼ିଓଙ୍କ ଠାରୁ ଆପଏଣ୍ଟମେଣ୍ଟ ନେଇଥିଲେ। ଆପଣ ଆଗରୁ ମଧ୍ୟ ଦେଖିଥିବେ ସେ ଭିଡ଼ିଓ କରୁଥିଲେ, ଯେତେବେଳେ ଉଚ୍ଛେଦ କରିବାକୁ, ଜବରଦଖଲ ଉଚ୍ଛେଦ କରିବାକୁ ଯାଇଥିଲେ, ତ ସମସ୍ତଙ୍କର କରନ୍ତୁ, ଜଣଙ୍କର କରନ୍ତୁନି। ସେ ଭିଡ଼ିଓ ବହୁତ ଭାଇରାଲ ହେଇଥିଲା, ତାକୁ ଦେଖିଥିଲେ। ତାପରେ ତାକୁ ହଇରାଣ କଲେ ଆପଣ କୌଣସି କାରଣବଶତଃ, କାରଣ ମଧ୍ୟ ଆମେ କହିବୁ, କୌଣସି କାରଣବଶତଃ ହଇରାଣ କଲେ, କାମ କରେଇଦେଲେ। ଆଜ୍ଞା, ମୁଁ ଜଣେ ସରପଞ୍ଚ ଥିଲି, ମୁଁ ଜଣେ ଜିଲ୍ଲା ପରିଷଦ ମଧ୍ୟ ଥିଲି। ସରପଞ୍ଚ ଆଉ ଜିଲ୍ଲା ପରିଷଦର କ'ଣ କାମ ଯିଏ ସରପଞ୍ଚ ହେଇଛି ସିଏ ଜାଣିଛି। ମିନତୀ ଅପା ମଧ୍ୟ ଜଣେ ଜିଲ୍ଲା ପରିଷଦ ସଭ୍ୟ ଥିଲେ। ସରପଞ୍ଚ ଆଉ ଜିଲ୍ଲା ପରିଷଦ ସେଇ ପଞ୍ଚାୟତ ଆଉ ପଞ୍ଚାୟତ ଭିତରେ ଲୋକ ପ୍ରତିନିଧି, ତାଙ୍କର କାମ କରିବା। ଲୋକ ପ୍ରତିନିଧି କାହିଁ ହେଇଛନ୍ତି? ସେ 5000, 8000, 10,000 ଲୋକଙ୍କର ପ୍ରତିନିଧିତ୍ୱ କରୁଛନ୍ତି, ପଞ୍ଚାୟତର ପ୍ରତିନିଧିତ୍ୱ କରୁଛନ୍ତି। ତାଙ୍କର ଇମିଡ଼ିଏଟ୍ କାମ କରିବାର ଅଥରିଟି ହେଲା block BDO, block development officer. ସେ କିଏ? ବ୍ଲକ ଡେଭଲପମେଣ୍ଟ ଅଫିସର ହେଉଛନ୍ତି ଲୋକଙ୍କର କାମ କରିବା ପାଇଁ ସେଠି ଅଛନ୍ତି, ସାଧାରଣ ଲୋକଙ୍କର ଗାଁର ପଞ୍ଚାୟତର କାମ କରିବାକୁ ଅଛନ୍ତି। ବ୍ଲକ ଡେଭଲପମେଣ୍ଟ ଅଫିସର କାହାକୁ ହଇରାଣ କରିବାକୁ ରହିବା କଥା ନୁହେଁ। କାହା କାମକୁ ହଇରାଣ କରନ୍ତୁନି ଆପଣ। ମୁଁ ଗୋଟିଏ କଥା କହୁଛି ଆଜ୍ଞା, ଜଣେ ଆପଣଙ୍କୁ, ଆପଣ ତା କାମ କରେଇ ଦେଲେ ନାହିଁ। ସେଠିକାର ଯିଏ ବିଧାୟକ ଅଛନ୍ତି, ଯେତେବେଳେ ସେ ବାରମ୍ବାର କମ୍ପ୍ଲେନ୍ କରିଛନ୍ତି, ନିଜ ଦଳର ସମର୍ଥିତ ଆପଣଙ୍କର ସରପଞ୍ଚ ପ୍ରାର୍ଥୀ, ଆପଣ କାମ କରେଇ ଦେଉନାହାନ୍ତି, କାମ କରେଇ ଦେଉନାହାନ୍ତି ଆପଣ ଏବଂ ବିଧାୟକ ମିଶିକିନା, ବିଡ଼ିଓ ଏବଂ ବିଧାୟକ ମିଶିକିନା ତା ପାଇଁ ଗୋଟେ ଏଇଭଳି ଗୋଟେ ଟ୍ରାପ୍ ତିଆରି କରିଛନ୍ତି। ମୁଁ କହିବି ଗୋଟେ ଦେଖନ୍ତୁ, ଗୋଟେ ମହିଳାଟେ, ମହିଳା ସରପଞ୍ଚଟେ, ସେ ଯାଉଛି, ଆପଣ ତା କାମ କରେଇ ଦେଉନାହାନ୍ତି, ତାକୁ କାମ କରେଇ ଦେଉନାହାନ୍ତି। ସେ କ'ଣ କରିବ? ସରପଞ୍ଚଟେ କୋଉଠିକି ଯିବ? ବିଡ଼ିଓ ପାଖକୁ ଯିବ, ଆପଏଣ୍ଟମେଣ୍ଟ ମାଗିବ। ତା ଗାଁର କାମ ହଉନି। ସେ ଯେତେବେଳେ ଆପଏଣ୍ଟମେଣ୍ଟ ମାଗିଛି 10 ତାରିଖରେ, 10 ତାରିଖରେ ଅଫିସିଆଲ ମିଟିଂ ଅଛି ବୋଲି, ରିଭ୍ୟୁ ଅଛି ବୋଲି ତାକୁ ଆପଏଣ୍ଟମେଣ୍ଟ ଦିଆଯାଇ ନାହିଁ 10 ତାରିଖରେ। 11 ତାରିଖ ଆସିବା, 11 ତାରିଖରେ ସିଏ ଯାଇଛି, ତାକୁ ଆପଏଣ୍ଟମେଣ୍ଟ ମଧ୍ୟ ଦିଆଯାଇଛି ଏବଂ ତାକୁ ଭିତରକୁ ଡକା ମଧ୍ୟ ଯାଇଛି। ଭିତରେ କେବଳ ଚାମେଲୀ ଓଝା ନୁହନ୍ତି ବିଡ଼ିଓଙ୍କ ସାମ୍ନାରେ, ଭିତରେ ସେଠି ଭାଇସ୍ ଚେୟାରମ୍ୟାନ୍ ମହାକାଳପଡ଼ା ବ୍ଲକ ଏବଂ ଆଉ 3 ଜଣ ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ। ଚାମେଲୀ ଓଝାଙ୍କୁ ମିଶେଇଲେ 5 ଜଣ ହେଲେ ଟୋଟାଲ, ଜଣେ ଭାଇସ୍ ଚେୟାରମ୍ୟାନ୍ ଆଉ 4 ଜଣ ସରପଞ୍ଚ। ସିଏ ଯେତେବେଳେ ଆପଣଙ୍କୁ କହିଛି, ଆପଣ ଯେତେବେଳେ ତାକୁ ଦୁର୍ବ୍ୟବହାର କରିଛନ୍ତି, ଅବଭିୟସଲି ସିଏ ତାର ରେକର୍ଡ଼ିଂ କଲା। ତାର ଅଧିକାର ଅଛି ରେକର୍ଡ଼ିଂ କରିବାର। ମୋତେ ଯଦି କିଏ ବ୍ୟବହାର ଖରାପ କରିବ, ମୁଁ ଯଦି ଲୋକ ପ୍ରତିନିଧି, ମୁଁ ଯଦି ଲୋକଙ୍କ ପାଖକୁ ଯାଉଛି, ମୁଁ ରେକର୍ଡ଼ିଂ କରିବାର କିଛି ଅସୁବିଧା ନାହିଁ। ଆଉ ଯଦି ସରକାର କହୁଛନ୍ତି ମାନେ ରେକର୍ଡ଼ିଂ କରିବାଟା ଖରାପ, ଭିଡ଼ିଓଗ୍ରାଫି କରିବାଟା ଭୁଲ, ଆଜ୍ଞା ଆପଣମାନଙ୍କର ମନେ ଅଛି ନା, ମାସେ ତଳର କଥା, ବେଶୀ ଦିନ ନୁହେଁ। ଏ ଲଜ୍ଜା ଅଛି ଏ ସରକାରଙ୍କୁ? ଲଜ୍ଜା ଯୋଉ ବାଟେ ଯାଇଛି ଯାଇଛନ୍ତି ଆଜ୍ଞା। ଜଗତସିଂହପୁର କଥା ମନେ ଅଛି ନା ଆପଣଙ୍କର? ଜଣେ ଲୋକ ପ୍ରତିନିଧି, ଜନପ୍ରତିନିଧି, ତାକୁ ତମେ ଆସଲ୍ଟ କରୁଛ। ସିଏ ଭିଡ଼ିଓଗ୍ରାଫି କଲା, ସେଇଟା ସେ କରିପାରିବନି, କିନ୍ତୁ ଆପଣ ମହିଳାଙ୍କ ବାଥରୁମରେ ଜଗତସିଂହପୁର ଜିଲ୍ଲାରେ ସିସିଟିଭି ଲୁଚେଇକି ରଖିପାରିବେ। ସିସିଟିଭି କ'ଣ ରେକର୍ଡ଼ିଂ କରୁଥିଲେ? ସିସିଟିଭି ଲୁଚେଇକି ରଖିକିନା କ'ଣ ରେକର୍ଡ଼ିଂ କରୁଥିଲେ? ଆରେ ମହିଳା ସରପଞ୍ଚ ଜଣେ, ସେ ଲୋକ ପ୍ରତିନିଧି ଯାଇଛି, ରେକର୍ଡ଼ିଂ କରିଛି, କିଛି ଅସୁବିଧା ନାହିଁ। ଆପଣଙ୍କୁ କିଏ ଅଧିକାର ଦେଇଥିଲା ତା ଫୋନ୍ ଛଡ଼େଇବା ପାଇଁ? ଆପଣଙ୍କୁ କିଏ ଅଧିକାର ଦେଇଥିଲା ତା ଫୋନ୍ ଛଡ଼େଇବା ପାଇଁ? ଜଣଙ୍କ ଫୋନ୍ ହେଉଛି ତାର ସବୁ ଜିନିଷ ତା ଫୋନ୍ ଭିତରେ ଅଛି। ଆପଣଙ୍କୁ କିଏ ଅଧିକାର ଦେଇଥିଲା ପ୍ରଥମେ କୁହନ୍ତୁ, ତା ଫୋନ୍ କାହିଁ ଆପଣ ଛଡ଼େଇଲେ? ଆପଣ ଟିକେ ଦେଖେଇଲେ ସେ ଭିଡ଼ିଓ ମୁଁ କହିବି, ଆପଣ ଭାଇମାନେ ଟିକେ ଦେଖନ୍ତୁ କୋଉ ଅବସ୍ଥାରେ, ଆଉ ଫଟୋ ଦେଖନ୍ତୁ।
ସେ ଲୋକ କିଏ ଯିଏ ଏଇଭଳି ଭାବରେ ବ୍ୟବହାର କରିକି ତାଙ୍କ ଫୋନ ଛଡଉଥିଲେ? ଫଟୋ ଚାରିଟା ଅଛି ମଧ୍ୟ ଦେଖାନ୍ତୁ। ଯୋଉ ଲୋକ ମୋବାଇଲ ଛଡଉଥିଲେ, ଆମେ ତାଙ୍କର ଗୋଲ କରିକି ଫଟୋ ଦେଖୁଛି, ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ, ଏ ଲୋକ କିଏ? Who is that person? ଏ ଲୋକ କାହାର ଗୁଣ୍ଡା? ଏ ଲୋକ କାହାର ଗୁଣ୍ଡା? କାହିଁ ଜଣେ ମହିଳା ସରପଞ୍ଚକୁ କାମ କରିବାକୁ ଦିଆଯାଉନାହିଁ? କାହିଁ ଜଣେ ମହିଳା ସରପଞ୍ଚଙ୍କୁ ଏଇଭଳି ଅବସ୍ଥାରେ ତା ହାତରୁ ମୋବାଇଲ ଛଡ଼ା ହେଉଛି? ଏଇ ଆପଣଙ୍କର 2 ବର୍ଷର ଉପଲବ୍ଧି ଏଇ? ଆଁ ଗୋଟିଏ କଥା ଆଜ୍ଞା, ଖାଲି ନୁହେଁ ଆଜ୍ଞା, ଯଦି ଚାମେଲୀ ଓଝାକୁ ଆପଣ ସେଠୁ ଘୋଷାରିକି ନେଇଗଲେ, ଆରେଷ୍ଟ କରିବାକୁ ନେଇଗଲେ, ନେଇ ତାର ଦେହ ଏମିତି ହେଲା, ତା ବାପାକୁ ମାରିଲେ, ତା ଭାଇକି ମାରିଲେ, ମୋତେ ଆପଣ ଗୋଟେ କଥା କୁହନ୍ତୁ, ଗୋଟେ କଥା କୁହନ୍ତୁ, ଯେତେବେଳେ ରାଜନଗରରେ ଲଳିତ ବେହେରା, ତିଳୋତ୍ତମା ପୃଷ୍ଟି ଯିଏ ଆପଣମାନେ ଜାଣିଛନ୍ତି, ତିଳୋତ୍ତମା ପୃଷ୍ଟି ଯେତେବେଳେ ବିଡ଼ିଓ ଥିଲେ, ସେ ବିଡ଼ିଓଙ୍କ ଉପରକୁ କୋଉଭଳି ଭାବରେ ଲାପଟପ୍ ଫୋପଡ଼ା ହେଇଥିଲା ଆପଣ ଦେଖିଛନ୍ତି। କ'ଣ କାର୍ଯ୍ୟାନୁଷ୍ଠାନ ନେଲେ ସରକାର ଲଳିତ ବେହେରା ଉପରେ ମୋତେ କହିବେ କି? ସିଏ ବି ମଧ୍ୟ ବିଜେପିର ସମର୍ଥିତ, ସିଏ ମଧ୍ୟ ଇଏ ମଧ୍ୟ ବିଜେପିର ପ୍ରାର୍ଥୀ ଥିଲେ, ଏମଏଲଏ ପ୍ରାର୍ଥୀ ରାଜନଗରରେ। କ'ଣ କ'ଣ କାର୍ଯ୍ୟକ୍ରମ ନେଲେ କ'ଣ? ଏଇଠି ଟାଙ୍ଗିକି ଆସନ୍ତୁ। ଏଇଠି ଟାଙ୍ଗିରେ ଯେତେବେଳେ ଅରିନ୍ଦମ ଯାଇକି ଲୋକ ନେଇକି ବିଡ଼ିଓଙ୍କ ଅଫିସରେ ଯେଉଁପରି ପ୍ରକାର ଭାବରେ ବ୍ୟବହାର କଲେ, ସାଙ୍ଗରେ ଯେଉଁ ଅଭୟ ବାବୁ ଯିଏ ପ୍ରାର୍ଥୀ ଥିଲେ ସେଠି, ଏମଏଲଏ ପ୍ରାର୍ଥୀ, କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର? ଆରେଷ୍ଟ କରିଛନ୍ତି କି? କାର୍ଯ୍ୟାନୁଷ୍ଠାନ କ'ଣ ନେଇଛନ୍ତି ସରକାର? ଆଇନ କ'ଣ ଦି ପ୍ରକାର? ଆଇନ ଦି ପ୍ରକାର, ଆପଣ ଯୋଉଠି ଯାହା ଇଚ୍ଛା ହବ ସେଇଭଳିଆ କାମ କରିବେ? ଆଁ ଜଣକୁ, ଜଣେ ମହିଳା, ଗୋଟେ ଝିଅ, ଦାଟୁ ଜଣେ ଅବିବାହିତ ଝିଅକୁ ଆପଣ ଘୋଷାରି ଘୋଷାରିକି ନେଲେ, ଏଇଆ କାମ କରିବେ? ସେ ଝିଅ କହିଛି ତାର ମୋବାଇଲ ବିଡ଼ିଓ ମଧ୍ୟ ଭିତରେ ଆଗେ ଛଡ଼େଇକି ରଖିଛନ୍ତି। ବିଡ଼ିଓ ମହାକାଳପଡ଼ା ତାର ମୋବାଇଲ କି ଛଡ଼େଇକି ରଖିଛନ୍ତି, ସେ ଝିଅ ନିଜେ କହିଛି। ସେ ଆହୁରି ମଧ୍ୟ କହିଛି, ସଙ୍ଗୀନ ଅଭିଯୋଗ କରିଛି, ସଙ୍ଗୀନ ଅଭିଯୋଗ କରିଛି। ମୋ ପାଖରେ ମୁଁ କହିବି ଯେ ସିଏ ନିଜେ କହୁଛି ଯେ ମୋ ପାଖକୁ ରାତି ଅଧରେ ଲେଟ୍ ନାଇଟ୍ରେ ବିଡ଼ିଓ ଏବଂ ସେଠିକାର ବିଧାୟକ ତାକୁ ଫୋନ କରନ୍ତି ଲେଟ୍ ନାଇଟ୍ରେ। ତା ପାଖରେ ବହୁତ ତଥ୍ୟ ଅଛି ସେ ଫୋନରେ, ମୋବାଇଲ ଭିତରେ। ସେ ମୋବାଇଲ ଅଣାଯାଉ, ସେ ମୋବାଇଲ ଆଣିଲେ ଅନେକ ତଥ୍ୟ ଏବଂ ସତ୍ୟ ସାମ୍ନାକୁ ଆସିବ। ଆପଣ କାହାକୁ ମିଛ କଥା କହୁଛନ୍ତି? କାହିଁକି ଗୋଟେ ମହିଳା ସରପଞ୍ଚ, ଜଣେ ଅବିବାହିତ ଝିଅ ଗୋଟେ ସରପଞ୍ଚକୁ ଆପଣ ରାତି 1 ବେଳେ, 12ଟା ବେଳେ ଲେଟ୍ ନାଇଟ୍ରେ କାହିଁ କଲ୍ କରୁଥିଲେ? କି ମାନସିକତା, କ'ଣ ଚାହୁଁଥିଲେ ତାଠୁ? କ'ଣ ଚାହୁଁଥିଲେ? ସେ ନିଜେ କହୁଛି ମୋଠୁ ବହୁତ କିଛି ଆଶା କରୁଥିଲେ, ବହୁତ କିଛି ଆଶା କରୁଥିଲେ। କାହିଁକି, କ'ଣ ପାଇଁ? ଗୋଟେ ମହିଳାଟେ କ'ଣ ଯଦି ରାଜନୀତିକି ଆସିଛି, ଆପଣ ଏଇ କାମ କରିବେ? ତାକୁ ଏକ୍ସପ୍ଲଏଟ୍ କରିବା ପାଇଁ ଚାହୁଁଥିଲେ, ସେ କଲାନି ବୋଲିକି ତାକୁ ତାପରେ ଆପଣଙ୍କର ରାଗ? ଆଜ୍ଞା, ସିଏ ସେଇ ଭାରତୀୟ ଜନତା ପାର୍ଟିର ସମର୍ଥିତ ସରପଞ୍ଚ। ଆଜ୍ଞା, ଭାରତୀୟ ଜନତା ପାର୍ଟିରେ କ'ଣ ଏଇଭଳି ପ୍ରକାରରେ ନାରୀ ବନ୍ଦନା କରାଯାଉଛି? ଏଇ ନାରୀ ବନ୍ଦନା ଚାଲିଛି ଭାରତୀୟ ଜନତା ପାର୍ଟିରେ? ଟିକେ ଲାଜ ଲାଗୁନି? ମହିଳା ଆକ୍ରୋଶ ରାଲି କରୁଛ ଏଇଠି ମହିଳାଙ୍କ ଉପରେ। ମହିଳା ବନ୍ଦନ ନୁହେଁ, ମହିଳାର ଲୁହ କୋହ ଆଉ ମହିଳା ରୋଦନ କରୁଛି ଏଠି, ରୋଦନ କରୁଛି ଏଠି। ଆପଣଙ୍କର ସରକାରରେ ମହିଳା ରୋଦନ କରୁଛି। ଏଇ ହେଉଛି ଏଠି ଉପଲବ୍ଧି, ଏଇ ଉପଲବ୍ଧି ଚାଲିଛି ଆପଣଙ୍କର। କାହିଁକି, କାହିଁକି, କ'ଣ ଚାହୁଁଛନ୍ତି ଗୋଟେ ମହିଳା ସରପଞ୍ଚ ଆପଣ? କେତେ ହୀନ କଥା, କି ହୀନ ଦୃଷ୍ଟି ଆପଣଙ୍କର।
ଗୋଟେ ମହିଳାକୁ ଆପଣ କାମ କରିବାକୁ ଦଉନାହାନ୍ତି। ଥରେ ଭାବନ୍ତୁ, ଲୋକ ପ୍ରତିନିଧି ସିଏ, ମନେ ରଖିଥାନ୍ତୁ, ଇଏ ସ୍ୱର ସରପଞ୍ଚକୁ ଯୋଉ ହଇରାଣ କରୁଛନ୍ତି, ଏ କଥା କେବଳ ଏଇଠି ସୀମିତ ରହିବ ନାହିଁ। ମୁଁ ଆକୁ ପାର୍ଲାମେଣ୍ଟରେ ମଧ୍ୟ ଉଠେଇବି ତଥ୍ୟ ଦେଇକି ଯେ ଆପଣଙ୍କର ଦଳୀୟ ସମର୍ଥିତ ସରପଞ୍ଚ, ମହିଳା ସରପଞ୍ଚକୁ ଆପଣ ଖରାପ ବ୍ୟବହାର କରିବାକୁ ମଧ୍ୟ ଚାହିଁଛନ୍ତି। ଆପଣ ତାକୁ ରାତି 1 ବେଳେ ଫୋନ କରୁଛନ୍ତି, ସେ ଆପଣଙ୍କୁ ଆପ୍ୟାୟିତ କରିପାରୁନାହିଁ ବୋଲି ଆପଣ ତା ଫୋନ ଛଡ଼େଇକି ନେଉଛନ୍ତି, ତା କାମ କରିଦେଉନାହାନ୍ତି। ଏଇ ସରକାର ଚାଲିଛି। ଉପଲବ୍ଧି ସରକାରରେ ଉତ୍ସବରେ ଉତ୍ସବରେ ମାତୁଛନ୍ତି। ସେଠି 12 ବର୍ଷର ଉତ୍ସବ, ଏଠି 2 ବର୍ଷର ଉତ୍ସବ। 10ଟି ହାଜତ ମୃତ୍ୟୁ କଥା ହେଲାଣି, ଥାର୍ଡ ଡିଗ୍ରୀ ମାନେ ଯୋଉ ଦିବ୍ୟାଙ୍ଗକୁ ମଧ୍ୟ ଛାଡ଼ିଲେନି ଆପଣ। ଏଭଳି କେବେ ହେଇନି ଓଡ଼ିଶାରେ ଆଜ୍ଞା, ଏଭଳି କେବେ ହେଇନି। 2 ବର୍ଷର ଉପଲବ୍ଧି ଖାଲି ବର୍ବରତା, ବର୍ବରତା ଆଉ ବର୍ବରତା। ଏ ଉପଲବ୍ଧି ଭିଡ଼ରେ ତ ଦେଖିଲେ କ'ଣ କେମିତି କରିକି ମାରୁଛନ୍ତି, ଆପଣ ଭଲ ଭାବେ ଦେଖିଛନ୍ତି, କହିବାର ଆବଶ୍ୟକତା ନାହିଁ। ଆପଣମାନେ ନିଜ ଅନୁଭବ କରିପାରୁଥିବେ। ଥରେ ଅନୁଭବ କରନ୍ତୁ ତ, ଯଦି ଚାମେଲୀ ଆପଣମାନଙ୍କର ଘରର ଝିଅ, ଆପଣମାନଙ୍କର ଭଉଣୀ ହେଇଥାନ୍ତା, ଆପଣମାନଙ୍କର କାହାର ଘରର ଗୋଟେ ଇଏ ହେଇଥାନ୍ତା, କ'ଣ ହେଇଥାନ୍ତା ଆଜ୍ଞା? ଆପଣ କ'ଣ କହିନଥାନ୍ତେ? ଆପଣ ତା ଭାଇକି ସେଠି ମାଡ଼ ମାରିକି ଉଠେଇ ନେବା, ବାପାକୁ ମାଡ଼ ମାରିବା, ଇଏ କି କଥା ଆଜ୍ଞା? ଗୋଟେ ସରପଞ୍ଚ ପରା। ଆମେ କହୁଛେ ପଞ୍ଚାୟତରାଜ ବିଧି ବ୍ୟବସ୍ଥାକୁ, ତ୍ରିସ୍ତରୀୟ ପଞ୍ଚାୟତରାଜ ବିଧି ବ୍ୟବସ୍ଥାକୁ ଷ୍ଟ୍ରେନ୍ଥେନ୍ କରିବା। ଆଚ୍ଛା, ମାଡ଼ ମାରିକି ଚମେଲୀ ଓଝାକୁ ମାଡ଼ ମାରିଲା ଭଳିଆ, ଗୋଟେ ଝିଅକୁ ମାଡ଼ ମାରିଲା ଭଳିଆ ଆମେ ଷ୍ଟ୍ରେନ୍ଥେନ୍ କରିବା, ଏଇ ହେଉଛି ଆପଣଙ୍କର ସରକାରର ଉପଲବ୍ଧି। ଏଇ ହେଉଛି ଆପଣଙ୍କ ସରକାର ଉପଲବ୍ଧି। ଦୃଢ଼ରୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆଉ ଯିଏ କହୁଛନ୍ତି ଆଜ୍ଞା ଚାମେଲୀ ଓଝା ମାନେ ଯୋଉ କାହାକୁ କାମୁଡ଼ି ପକେଇଲା, ଭିଡ଼ିଓ ଥିବ, ଭିଡ଼ିଓଟା ଥିବ, ଏତେ ଭିଡ଼ିଓ ହଉଥିଲା, ମିଛ କାହିଁ କହୁଛନ୍ତି? ହାଜତରେ ବାଡ଼େଇ ବାଡ଼େଇ ମାରିବେ, କହିବେ ତାକୁ ରୋଗ ହେଇଥିଲା। ଟିକେ ଲଜ୍ଜା ଲାଗୁନି ଟିକେ ଏମିତିଆ ମିଛ କହିବା ଆଗରୁ? ତାକୁ କହୁଛନ୍ତି ସେ ତା କାହା ତଣ୍ଟି ଚିପିଦେଲା, କାହିଁ ଭିଡ଼ିଓ, କାହିଁ ଭିଡ଼ିଓ? ତାକୁ ଆପଣ ଘୋଷାରି ଘୋଷାରିକି ଯେମିତି ନେଲେ, ସେ ଭିଡ଼ିଓ ବରଂ ଆପଣମାନେ ଦେଖିଛନ୍ତି, ସେ ଭିଡ଼ିଓ ଆପଣମାନେ ଦେଖିଛନ୍ତି। ଆପଣ ମିଛ କହୁଛନ୍ତି, ଗୋଟେ ମହିଳା ସରପଞ୍ଚ ନାଁରେ ମିଛ ଆଲିଗେସନ ଲଗାଉଛନ୍ତି। ଏ ସରକାର କ'ଣ କରିବାକୁ ଚାହୁଁଛି ଏଠି? ମହିଳାମାନଙ୍କୁ କ'ଣ କରିବା? ମହିଳା ବାହାରିବେନି, ମହିଳା କାମ କରିବେନି, ଆଉ ମିଛ ଡିଣ୍ଡିମ ପିଟିବ ମହିଳାଙ୍କ ପାଇଁ। ଆମେ ମହିଳାଙ୍କୁ ସଂରକ୍ଷଣ ଦେବୁ, ଆମେ ମହିଳାଙ୍କ ପାଇଁ କାନ୍ଦୁଛୁ। ତମେ ମହିଳାଙ୍କ ପାଇଁ କାନ୍ଦୁନା, ତମେ ମହିଳାଙ୍କୁ କନ୍ଦଉଛ। ମହିଳାଙ୍କ ଆଖିରୁ ଲୁହ ନୁହେଁ, ଆଜି ମହିଳାଙ୍କ ଆଖିରୁ ଲହୁ ଝରୁଛି। କେହି ସୁରକ୍ଷିତ ନାହାନ୍ତି ଏଠି, କେହି ସୁରକ୍ଷିତ ନାହାନ୍ତି। ଚାମେଲୀ ଓଝା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କି ଗୋଟେ ଚିଠି ଲେଖିଛନ୍ତି ଆଜ୍ଞା, ଦଳୀୟ, ଶୁଣନ୍ତୁ, ଆମେ ତ ଇଏ କରିବୁନୁ, ଜଣେ ଦଳୀୟ ସରପଞ୍ଚ ଆଜ୍ଞା ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କି ଚାମେଲୀ ଓଝା ଚିଠି ଲେଖିଛନ୍ତି। ଆପଣ ଦେଖନ୍ତୁ, ଏ ଚିଠିଟାକୁ ଯଦି ଦେଖିବେ, ପଢ଼ିବି ଦେବି ମୁଁ। କ'ଣ କରିଦେଲ ତମେ ଓଡ଼ିଶାକୁ ଦେଖ। ସମ୍ମାନୀୟ ସାର୍, ମୁଁ କୁମାରୀ ଚାମେଲୀ ଓଝା, ବର୍ତ୍ତମାନ ମହାକାଳପଡ଼ା ଅଧୀନ ତିଖିରି ପଞ୍ଚାୟତର ସରପଞ୍ଚ ଅଛି। 2017 ମସିହାରୁ ଭାରତୀୟ ଜନତା ପାର୍ଟିରେ ଜଣେ ଶୃଙ୍ଖଳିତ ସଦସ୍ୟ ଭାବେ କାର୍ଯ୍ୟ କରିଆସୁଛି। 2017ରୁ ଆପଣଙ୍କ ଦଳରେ ଶୃଙ୍ଖଳିତ ହିସାବରେ କାର୍ଯ୍ୟ କରିଆସୁଛନ୍ତି। ନିକଟ ଅତୀତରେ ବିଜେପିର ମେମ୍ବରସିପ୍ ଅଭିଯାନ ପାଇଁ ଦଳ ପାଇଁ ବହୁ ଆକ୍ଟିଭ ମେମ୍ବର ମଧ୍ୟ ମୁଁ କରିଛି। ଦଳର ହିତ ଏବଂ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସବୁବେଳେ କାର୍ଯ୍ୟ କରିଛି। ମୁଁ ଜଣେ ଝିଅ ହୋଇଥିବାରୁ ଦଳ ପାଇଁ କାର୍ଯ୍ୟ କରିବା ସମୟରେ ମହାକାଳପଡ଼ା ଆମ ଦଳର ବିଧାୟକଙ୍କ ମୋ ଠାରୁ ଅନେକ କିଛି ପାଇବା ଆଶା କରିଥିଲେ। ମୋର ସମ୍ମାନକୁ ଦୃଷ୍ଟିରେ ରଖି ଆମ ବିଧାୟକଙ୍କ ଆଶା ପୂରଣ କରିବାରେ ମୁଁ ସଫଳ ହୋଇପାରିଲି ନାହିଁ। ସେଥିପାଇଁ ମୋ ପ୍ରତି ବିଧାୟକ ଆଉ ତାଙ୍କ ସହିତ ବୁଲୁଥିବା କିଛି କୁଜି ନେତାଙ୍କର ବିଭିନ୍ନ ପ୍ରକାର ନିର୍ଯାତନା ଆରମ୍ଭ ହେଲା। ଏ ସମ୍ପର୍କରେ ମୁଁ ନିମ୍ନମତେ ଜଣାଉଛି। ପ୍ରଥମେ ମୋ ପଞ୍ଚାୟତରେ ବ୍ଲକରୁ ଆସୁଥିବା ପାଣ୍ଠି, ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଆସୁଥିବା ଅର୍ଥର ବିନିଯୋଗ କାର୍ଯ୍ୟକୁ ବନ୍ଦ କରିଦିଆଗଲା। ଏଥିରେ ସମ୍ପୃକ୍ତ ଥିଲେ ବିଧାୟକ ଏବଂ ମହାକାଳପଡ଼ା ବିଡ଼ିଓ। ଦୁଇରେ, ମୋ ଉପରେ ରାଗ ସୁଝାଇବା ପାଇଁ ତିଖିରି ପଞ୍ଚାୟତରେ ଆମ ଦଳର ଜଣେ ନିଷ୍ଠାପର କାର୍ଯ୍ୟକର୍ତ୍ତା ସରକାରୀ ଜାଗାରେ ଜନସେବା କେନ୍ଦ୍ର ଖୋଲିଛନ୍ତି। ଏହାକୁ ଭାଙ୍ଗିବାକୁ ବିଧାୟକ ପ୍ରଶାସନକୁ ପଠାଇଥିଲେ, ଏହାକୁ ମୁଁ ବିରୋଧ କରିଥିଲି। ତିନିରେ, ପଞ୍ଚାୟତରେ ଉନ୍ନୟନ କାର୍ଯ୍ୟ ହେଉନାହିଁ ବୋଲି ମୁଁ ବ୍ୟକ୍ତିଗତ ଭାବେ ବିଡ଼ିଓଙ୍କୁ ଭେଟିବାରୁ ବିଧାୟକଙ୍କ କଥା ଆଗ ବୁଝ ବୋଲି ବିଡ଼ିଓ ଅନେକ ଥର ମୋତେ କହିଛନ୍ତି। ବିଡ଼ିଓ ଅଭିଯୋଗ ପଢ଼ିବା ପରେ ସେଇ କହିଛନ୍ତି। ଗତକାଲି ଗୁରୁବାର 11/6/2026 ତାରିଖରେ ମୁଁ ଏବଂ ଆଉ କିଛି ସରପଞ୍ଚ ବିଡ଼ିଓଙ୍କୁ ଭେଟି ଲିଖିତ ଅଭିଯୋଗ କଲୁ।
ବିଡ଼ିଓ ଅଭିଯୋଗ ପଢ଼ିବା ପରେ ସେ ସଭାଗୃହରେ ଛିଡ଼ା ହୋଇଥିବା କିଛି ଲୋକଙ୍କୁ ଡାକିଲେ। ସେମାନେ ଆସି ମୋର ଚରିତ୍ର ସଂହାର କଲେ, ମାଡ଼ ବି ମାରିଲେ। ମୋତେ ଆକ୍ରମଣ କରିଥିବା ସମସ୍ତ ଏବଂ ଦଳର ବିଧାୟକ ସାଥିରେ ବୁଲୁଥିବା ତାଙ୍କର 10-15 ଜଣ ସମର୍ଥକ, ସେମାନେ ମୋତେ ଛବିରାଣୀ ଭଳି ଟେକି ନେଇ ଗଣଦୁଷ୍କର୍ମ କରିବାକୁ ଧମକ ଦେଇଛନ୍ତି। ମୁଁ ଡରିଯାଇ ସବୁ କଥା ମୋ ମୋବାଇଲ ଫୋନରେ ଲାଇଭ୍ ଭିଡ଼ିଓ କରୁଥିବା ବେଳେ ପୁଲିସ ଆସି ଭାଇ ଏବଂ ମୋ ଅନ୍ୟ ଭାଇ ଏବଂ ମୋତେ ଅନ୍ୟ ଗାଡ଼ିରେ ବସେଇ ନେଇଗଲେ। ପୋଲିସ ଗାଡ଼ିରେ ନେଲା ବେଳେ 3 ଜଣ କନେଷ୍ଟବଳ ମୋ ଛାତି ଆଉ ପିଠିକୁ ମାଡ଼ ମାରି ମୋବାଇଲ ଫୋନ୍ ଛଡ଼ାଇ ନେଲେ। ଥାନାରେ ମହାକାଳପଡ଼ା ଆଇଆଇସି ମୋତେ ଅତ୍ୟନ୍ତ କଟୁ ଭାଷାରେ ଗାଳି ଦେଲେ। ମିଛ କେସ୍ କରି ମୋ ଭାଇ ଏବଂ ମୋତେ ଜେଲରେ ପୁରାଇବାକୁ ଧମକ ଦେଲେ। ପରେ ଆଇଆଇସି ପୁଣି ବୁଝାଇଲେ, କହିଲେ ତମେ ବିଧାୟକଙ୍କୁ ବିରୋଧ କରି କାର୍ଯ୍ୟ କାହିଁ କରୁଛ, ତାଙ୍କ ସହିତ ମିଶିକି କାର୍ଯ୍ୟ କର। ମୁଁ ମେଡ଼ିକାଲ ଚିକିତ୍ସିତ ହୋଇଥିବା ବେଳେ ମୋ ଭାଇକୁ ପୁଲିସ ମିଛ ମାମଲାରେ ଜେଲ୍ ପଠାଇଛି। ଆପଣଙ୍କୁ ନିବେଦନ କରୁଅଛି, ମୁଁ ଥାନାରେ ଦେଇଥିବା ଏତଲା ଆଧାରରେ ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମ ଦଳର ବିଧାୟକ ନିଜେ ଆଉ ତାଙ୍କ କିଛି କୁଜି ସମର୍ଥକ ପୁଲିସ ବିଡ଼ିଓ ମୋ ସହିତ ଯାହା କରିଛନ୍ତି ସବୁର ପ୍ରମାଣ ମୋ ପାଖରେ ଅଛି। ପୁଲିସ ଛଡ଼ାଇ ନେଇଥିବା ମୋ ମୋବାଇଲ ଫୋନରେ ଅନେକ ପ୍ରମାଣ ରହିଛି। ମୋ ଜୀବନ ପ୍ରତି ଏବେ ବିପଦ ରହିଛି। ଆପଣଙ୍କୁ ମୁଁ ବ୍ୟକ୍ତିଗତ ଭାବେ ଭେଟି ସବୁ ପ୍ରମାଣ ଦେବାକୁ ଚାହୁଁଛି। ଆଗାମୀ 7 ଦିନ ମଧ୍ୟରେ ମୋତେ ଭେଟିବାର ସୁଯୋଗ ଦିଆଯାଉ ବୋଲି ହାତ ଯୋଡ଼ି ବିନମ୍ରତା ସହ ଇଏ କରୁଛି। ଦେଖନ୍ତୁ, ଏଥିରେ ଚାମେଲୀ ଓଝା ନିଜେ ଦସ୍ତଖତ କରିଛନ୍ତି, ମୋହନ ମାଝୀଙ୍କୁ ଚିଠି କରିଛନ୍ତି, ଆଜି କରିଛନ୍ତି, ଏଇଟା ଆଜି କରିଛନ୍ତି।